ରେଳ ବିଭାଗର ନିଯୁକ୍ତି ପରୀକ୍ଷା ଓ ଫଳାଫଳକୁ ନେଇ ବାଲେଶ୍ୱରରେ ତାତି। ଏନ୍ଟିପିସି ପରୀକ୍ଷା ଫଳାଫଳ ପ୍ରକାଶ ପାଇବା ସହ ଗ୍ରୁପ୍ ଡି ପରୀକ୍ଷାର ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାକୁ ନେଇ ତାତିଛନ୍ତି ଯୁବଗୋଷ୍ଠୀ। ରେଳ ବିଭାଗର ମନମାନିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ଆନ୍ଦୋଳନକାରୀ। ଏନ୍ଟିପିସି ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଅନେକ ଛାତ୍ର ନିଯୁକ୍ତିରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ସେହିପରି ଗ୍ରୁପ୍ ଡିରେ ଗୋଟିଏ ଲିଖିତ ପରୀକ୍ଷା କରାଯିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏବେ ପରୀକ୍ଷାକୁ ମାତ୍ର ଗୋଟିଏ ମାସ ବାକି ଥିବା ବେଳେ ଦୁଇଟି ଲିଖିତ ପରୀକ୍ଷା ହେବ ବୋଲି ଜଣାପଡ଼ିଛି।
ଯେ ରେଲୱେ ଭାରତ ସରକାରଙ୍କର ସବୁଠୁ ଅଧିକ ନିଯୁକ୍ତି ଦେଉଥିବା ବିଭାଗ ହେଉଛି ରେଲୱେ ବିଭାଗ। ସରକାର, ଏଇ ଯେଉଁ ସରକାର, ମୋଦି ସରକାର ତିଆରି ହେବା ଦିନଠୁ, ଶାସନ ଗାଦିରେ ବସିଲା ଦିନଠାରୁ ପ୍ରତ୍ୟେକ ଜିନିଷର ସେ ପ୍ରାଇଭେଟାଇଜେସନ ଆରମ୍ଭ କରୁଛନ୍ତି, ଘରୋଇକରଣ ହେବ। ନିଜକୁ ଚା ବାଲା କହୁଥିଲେ, ମୁଁ ରେଲୱେ ଷ୍ଟେସନରେ ଚା ବିକ୍ରି କରୁଥିଲି। ପ୍ରଥମେ ଆସିଲା ପରେ ସେ ରେଲୱେଟାକୁ ହିଁ ସେ ବିକ୍ରି କଲେ। ରେଲୱେର ପ୍ରାଇଭେଟାଇଜେସନ ଯେତେବେଳେ ଚାଲିଛି, ସେତେବେଳେ 2019ରେ ଯେତେବେଳେ ନିର୍ବାଚନ ଥିଲା, ନିର୍ବାଚନ ଗୋଟେ ଲଲିପପ୍ ଧରିବା ପାଇଁ ନୋଟିଫିକେସନ କାଢ଼ିଲେ। ଆଜି 2022 ହେଇଗଲା, କିନ୍ତୁ ନିଯୁକ୍ତି ଦିଆଯାଇ ପାରିଲାନି। ପ୍ରଥମ କଥା, ଯେ କଥା ପିଲା ଡିମାଣ୍ଡ କରୁଛନ୍ତି ଯେ ଆପଣ ଯେଉଁ ରେଜଲ୍ଟ ବାହାର କରୁଛନ୍ତି ଏନ୍ଟିପିସିର, ସେ ରେଜଲ୍ଟରେ ଆମେ ସନ୍ତୁଷ୍ଟ ନାହୁଁ, କାରଣ ବାଘ ଛେଳିକୁ ସେଥିରେ ଏକା ସାଙ୍ଗରେ ଦୌଡ଼ା ହେଇଛି, ଜିତିବ କିଏ? ବାଘ। ତେଣୁ ଗ୍ରାଜୁଏଟ୍ ଏବଂ ଇଣ୍ଟରମିଡ଼ିଏଟ୍ ପିଲାଙ୍କୁ ଯେଉଁଭଳି ଭାବରେ ଗୋଟେ ଟାଇପ୍ର କୋଶ୍ଚିନ୍ ଆପିୟର କରିବା ପାଇଁ କୁହାହେଇଛି, ସେଥିରେ ଇଣ୍ଟରମିଡ଼ିଏଟ୍ ପିଲାମାନେ ବହୁତ ସଫର କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁଭଳି କୁହାହେଇଥିଲା ଯେ 20% ପିଲାଙ୍କୁ, ମାନେ ପାଖାପାଖି 7 ଲକ୍ଷ ପିଲାଙ୍କୁ ସେମାନେ ବାଛିବେ ବୋଲି ଯେଉଁ ଏକ୍ଜାମରେ, ସେ କ'ଣ କରିଛନ୍ତି? ସେଥିରେ 3.5 ଲକ୍ଷ ପାଖାପାଖି ପିଲାଙ୍କୁ ବାଛିଛନ୍ତି। ମାନେ ଯେଉଁ 20% ପିଲାଙ୍କୁ ବାଛିବା କଥା, 20% କ୍ୟାଣ୍ଡିଡେଟ୍ ସେମାନେ ବାଛିବେ, ପିଲା ବାଛିବେ, ଏମାନେ ରୋଲ୍ ନମ୍ବର ବାଛିଛନ୍ତି। ମାନେ ଆପଣ ମନେକର ଗ୍ରାଜୁଏସନ୍ କରିଛନ୍ତି, ଆପଣ ଚାରିଟା ଯାକ ପୋଷ୍ଟ ପାଇଁ ଏଲିଜିବୁଲ୍, ଆପଣ ଚାରିଟା ପୋଷ୍ଟ ପାଇଁ ପକେଇଛନ୍ତି, ଆପଣଙ୍କର ମାର୍କ ଯେଉଁ କଟଅଫ୍ ନିଆ ହେଇଛି, ମନେକର ଚାରିଟା ଯାକ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍ ହେଇଗଲେ, ଗୋଟିଏ ପିଲା ଚାରିଟା ପୋଷ୍ଟ, ଆଉ ବାକି ପିଲା ବଳି ପଡ଼ିଗଲେ। ତେଣୁ ଏଇଭଳି ଢଙ୍ଗରେ ଯେଉଁ ରେଜଲ୍ଟ ଆଉଟ୍ ହେଇଛି, ପିଲା କହୁଛନ୍ତି ରିଭାଇଜ୍ ରେଜଲ୍ଟ ଆପଣ ବାହାର କରନ୍ତୁ। ଦ୍ୱିତୀୟ କଥା ହେଲା ଗ୍ରୁପ୍ ଡିର ଏକ୍ଜାମ୍, ଚତୁର୍ଥ ଶ୍ରେଣୀର କର୍ମଚାରୀ ସେମାନେ ହେବେ, ତାଙ୍କୁ କୁହାହେଉଛି ବର୍ତ୍ତମାନ କ'ଣ ଏକ୍ଜାମ୍ ଅଛି ଆଉ ମାସେ। ଏବେ ଡିକ୍ଲେୟାର କରୁଛନ୍ତି ସରକାର ଯେ ଆପଣ ଦୁଇଟା ଏକ୍ଜାମ୍ ଦେବେ, ମାନେ ଯେଉଁ CBT 1 ଗୋଟେ ଏକ୍ଜାମ୍ ଦେବା କଥା ପିଲା ଗ୍ରୁପ୍ ଡିର, ତାଙ୍କୁ ବର୍ତ୍ତମାନ ISOS ଲେଭେଲର ଏକ୍ଜାମ୍ ଦେବା ପାଇଁ କୁହାଯାଉଛି, ପ୍ରିଲିମିନାରୀ ଦେବ, ମେନ୍ ଦେବ, ଇଣ୍ଟରଭ୍ୟୁ ଦେବ। ତେଣୁ ପିଲାମାନେ ବହୁତ ଅସନ୍ତୁଷ୍ଟ ଅଛନ୍ତି, ରୋଜଗାର ନାହିଁ, ନିଯୁକ୍ତି ଦେଉନାହାନ୍ତି। ପିଲାମାନେ ପାଠ ପଢ଼ିକି ଏତେ ଫ୍ରଷ୍ଟ୍ରେଟେଡ୍ ହେଇଗଲେଣି, କାରଣ ଏ ଗଭର୍ଣ୍ଣମେଣ୍ଟରେ ବସିଥିବା ଲୋକମାନେ ଦେଖୁଛନ୍ତି ଯଦି ପିଲା ନିଯୁକ୍ତି ପାଇଯିବେ, ଶିକ୍ଷା ପାଇଯିବେ, ସରକାରଙ୍କୁ ପ୍ରଶ୍ନ ସେମାନେ କରିବେ, ସେମାନେ ନିଜେ ସ୍ୱାବଲମ୍ବୀ ହେଇକି ଚଳିବେ। ଆଉ ଆମ ରାଲିରେ ନିର୍ବାଚନରେ ମଦ ପିଇକି ମାଂସ ଖାଇକି କିଏ ରାଲି କରି ବୁଲିବ? ଏମାନଙ୍କୁ ଆମେ ଧର୍ମ ଜାତି ନାଁରେ ଲଢ଼େଇବୁ କେମିତି?
କି ସେମାନେ 2019ରୁ ଗ୍ରୁପ୍ ଡିର ଯେଉଁ NTPC ଆଉ ଗ୍ରୁପ୍ ଡିର ଏକ୍ଜାମ୍ ଅଛି ରେଲୱେର, ସେମାନେ ଫର୍ମ ଫିଲ୍ଅପ୍ କରିଥିଲେ। ଇତିମଧ୍ୟରେ 3 ବର୍ଷ ଅତିବାହିତ ହୋଇଯାଇଛି। 3 ବର୍ଷ ଅତିବାହିତ ହେଲା ପରେ ତାଙ୍କର ପରୀକ୍ଷା କରାଯାଇନି ଏବଂ ସେମାନେ ଯେତେବେଳେ ଫର୍ମ ଆପ୍ଲାଏ କରିଥିଲେ, ତାଙ୍କୁ ଗଭର୍ଣ୍ଣମେଣ୍ଟ କହିଥିଲା ତୁମେ ଗୋଟିଏ ମାତ୍ର CBT ଦେବ ଏବଂ ଫିଜିକାଲ୍ ଟେଷ୍ଟ ଦେବ, ତୁମେ ନିଯୁକ୍ତି ପାଇବ। କିନ୍ତୁ ପରୀକ୍ଷା ଠିକ୍ 15 ଦିନ ଅଛି, ଗୋଟେ କଥା କହୁଛି ତୁମେ CBT 1 ଦେବ, CBT 2 ଦେବ। ପିଲା କେତେ ହାରାସମେଣ୍ଟ ହେଲା, ପିଲା 3 ବର୍ଷ ଅପେକ୍ଷା କଲା, ପିଲା ଗୋଟିଏ ଏକ୍ଜାମ୍ ପାଇଁ ପରୀକ୍ଷା ଦେଲା, ପୁଣି ତୁମେ ନିୟମକୁ ପରିବର୍ତ୍ତନ କଲ। ଏଇ ପହରଦିନ ଆପଣ ଦେଖିଥିବେ ଯେଉଁ କଥା ହେଲା ଆମର ଉତ୍ତରପ୍ରଦେଶରେ, ପିଲାମାନେ ଆସିଲେ, ବିରୋଧ କଲେ ଏହାକୁ, ତୁମେ 3 ବର୍ଷ କାହିଁକି ଗଡ଼ବ, କାହିଁକି ଇନଷ୍ଟାଣ୍ଟ ନିୟମକୁ ପରିବର୍ତ୍ତନ କରିବ। ସେଠି ଯେତେବେଳେ କଲେ ସେମାନଙ୍କୁ ମଧ୍ୟ ତାଙ୍କୁ CCTV ଯାଞ୍ଚ କରାଯାଇଛି। ଆମର ଅଶ୍ୱିନୀ ବୈଷ୍ଣବ ଯିଏ ଅଛନ୍ତି, ସେ ଆସି କହୁଛନ୍ତି ଯେଉଁ ପିଲାମାନେ ଏ କଥା କରିଥିଲେ ସେମାନେ ତାଙ୍କ ଜୀବନରେ କେମିତି ଚାକିରି ବାହାର କରିପାରିବେ ନାହିଁ, ସେଥି ନିମିତ୍ତ ପର୍ଯ୍ୟନ୍ତ ଆକ୍ସନ୍ ନେବ ଡିପାର୍ଟମେଣ୍ଟ। ହେଲେ କାହିଁକି ପିଲା କାହିଁକି ବାଧ୍ୟ ହେଲା? ତମେ କାହିଁକି ଅବହେଳା କଲ? ପିଲା କାହିଁକି ବାଧ୍ୟ ହେଲା? ତମେ କିଏ ତାଙ୍କ ଜୀବନ ସହିତ ଖେଳିବାକୁ? ସେମାନେ ହଁ ଭାଙ୍ଗିଦେଲେ, ଆମେ ରେଲୱେ ଟ୍ରାକ୍ଟା ପୁଣି ପଡ଼ିଯାଇପାରିବ, କିନ୍ତୁ ଜଣକ ଯେତେବେଳେ ନଷ୍ଟ ହେଇଯିବ ଜଣକ ଭବିଷ୍ୟତ, ତାକୁ କିଏ ଉଦ୍ଧାର କରିବ? ସିଏ ତ ଖାଲି ଯାଇନି ନାହିଁ ସେଠିକି ଆନ୍ଦୋଳନ କରିବାକୁ। ସେ ଆନ୍ଦୋଳନ ନୁହଁ, ସେଟା ଗୋଟେ ମାଆର କୋହ, ସେଟା ଗୋଟେ ବାପାର ଭାବ, ଗୋଟେ ଭଉଣୀର ଭାବପ୍ରବଣତା କି ମୋ ଭାଇ ଏଇଆ କଲେ ମୁଁ ପାଇବି ଚାକିରି। ସେମାନଙ୍କ ଭିତରେ ଯେଉଁ ଅଛି ଇମୋସନ୍, ଭାବପ୍ରବଣତା, ତାକୁ ଆମକୁ ବୁଝିବାର ଥିଲା ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ। ତେଣୁକରି ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି ତାହା ସମାଜର ହିତ ପାଇଁ କରନ୍ତୁ, ତା ହିତ ବିରୁଦ୍ଧରେ ହେଲେ ଲୋକମାନେ ସ୍ୱର ଉତ୍ତୋଳନ କରିବା କଥା କରିବେ। ଏଇଟା ତାଙ୍କର ନ୍ୟାଯ୍ୟ ଅଧିକାର, ସମ୍ବିଧାନ କହିଥିଲା କରିବେ ଏବଂ ସରକାର ତାକୁ ଶୁଣିବାକୁ ବାଧ୍ୟ।
ଆଶାୟୀ ଯୁବକ ଯୁବତୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ବିହିତ ପଦକ୍ଷେପ ନିଆ ନଗଲେ ଆନ୍ଦୋଳନକୁ ତୀବ୍ରତର କରିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା ରହିଛି। ବାଲେଶ୍ୱରରୁ କବିତା ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।